ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ଦୈନିକ ରାଶିଫଳ 100% ସଠିକ୍ ଓ ନିର୍ଭୁଲ ଏବଂ ନିର୍ଭରଯୋଗ୍ୟ ରାଶିଫଳ ଜାଣିବା ପାଇଁ ହେଲେ ଆପଣ ସୁଦର୍ଶନ ରଥ ଚ୍ୟାନେଲକୁ ଦେଖନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଆଜିର ରାଶିଫଳରେ ଆରମ୍ଭ କରିବା ପ୍ରଥମେ ମେଷ ରାଶିରୁ। ମେଷ ରାଶି ବ୍ୟକ୍ତିବିଶେଷମାନେ ଆଜି ଆପଣଙ୍କର କାମ କାର୍ଯ୍ୟରେ ନୂଆ ଏକ୍ସପେରିମେଣ୍ଟ ପ୍ରୟୋଗ କରିପାରିବେ। ଆପଣମାନେ ନୂଆ ଲକ୍ଷ୍ୟ ନିର୍ଦ୍ଧାରିତ କରି ତାହାର ପ୍ରାପ୍ତି ପାଇଁ ପ୍ରଯତ୍ନଶୀଳ ହେବେ ଏବଂ ବିଦ୍ୟାଧ୍ୟୟନ ସମ୍ବନ୍ଧିତ ସମସ୍ୟା ସମାଧାନର ବାଟ ମିଳିବ। ପ୍ରଭାବଶାଳୀ ବ୍ୟକ୍ତିଙ୍କ ସାନ୍ନିଧ୍ୟ ପ୍ରାପ୍ତି ହେବ। ବ୍ୟବସାୟିକ ଯାତ୍ରା କରିବା ଦ୍ୱାରା ଧନଲାଭ ହେବାର ସମ୍ଭାବନା ଅଛି। ଦୁର୍ବଳ ବା ଅସହାୟ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଆଜି ଆପଣ ହାତ ବଢ଼ାଇବେ। ପ୍ରତିକାର ସ୍ୱରୂପ ଆପଣ ଆଜି ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ବୃଷ ରାଶି, ଆପଣମାନଙ୍କର ଆଜି ଆନ୍ତରିକ ଶକ୍ତି ବା ଆତ୍ମବଳ ଦ୍ୱାରା ଆଗକୁ ବଢ଼ିବାରେ ସକ୍ଷମ ହେବେ। ପ୍ରେମ ପ୍ରସଙ୍ଗରେ ଭୁଲ ବୁଝାମଣାର ନିରାକରଣ ହେବ। ଭାଗିଦାରୀ ବା ମିତ୍ରଙ୍କ ସହିତ ଲାଗି ରହିଥିବା ବିବାଦ ଦୂର ହେବ। ପରିଶ୍ରମ ଓ କଷ୍ଟର ପୁରା ଲାଭ ମିଳିବ ଆଜି। ଅନୁସନ୍ଧାନ, ଖୋଜିବା, ଶୋଧ ପାଇଁ ସମୟ ଉପଯୁକ୍ତ ଅଟେ। କୌଣସି ଗୋପନୀୟ କଥା ଉଜାଗର ହେବାର ସମ୍ଭାବନା ମଧ୍ୟ ଅଛି। ଦୂରଯାତ୍ରା କରିଲେ କଷ୍ଟ ସହିବାକୁ ପଡ଼ିବ, କିନ୍ତୁ ଆପଣଙ୍କୁ ଆଜି ପ୍ରତିକାର ସ୍ୱରୂପ କିଛି କୁକୁରଙ୍କୁ ଖାଇବାକୁ ଦିଅନ୍ତୁ। ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ମିଥୁନ ରାଶି, ଆଜି ଆପଣଙ୍କର ସ୍ୱାସ୍ଥ୍ୟରେ ସୁଧାର ଆସିବ। ଆତ୍ମବିଶ୍ୱାସ ଓ ମନୋବଳ ଦୃଢ଼ ରହିବ। ରାଜନୀତି କ୍ଷେତ୍ରରେ ମଧ୍ୟ ଲୋକପ୍ରିୟତା ବୃଦ୍ଧି ହେବ। ବରିଷ୍ଠ ବ୍ୟକ୍ତିଙ୍କ ସହିତ ଆପଣଙ୍କ ସମ୍ପର୍କ ସୃଷ୍ଟି ହେବ। କାରବାର ଓ ବ୍ୟାପାରରେ ଉନ୍ନତି ହେବ। କାମ କାର୍ଯ୍ୟ ପ୍ରତି ମନ ବଳିବ। ଆଉ କୌଣସି ନୂତନ କର୍ମ କରିବା ପାଇଁ ଆଜି ଆଗ୍ରହ ହେବ। ମିତ୍ର ଓ ସହଯୋଗୀଙ୍କ ଦ୍ୱାରା ଆଶାତୀତ ଲାଭ ପ୍ରାପ୍ତି ହେବ। ଆକସ୍ମିକ ଧନ ଲାଭ ମଧ୍ୟ ହେବ। ପାରିବାରିକ ସୁଖ ଶାନ୍ତି ଆଜି ଅପାର ମାତ୍ରାରେ ମିଳିବ। କୌଣସି ଶୁଭ ସମ୍ବାଦର ମଧ୍ୟ ଆପଣ ମିଳିପାରେ। ପ୍ରତିକାର ସ୍ୱରୂପ ଆପଣ ଆଜି ବାପା ମାଆଙ୍କୁ, ଗୁରୁମାନଙ୍କୁ ପ୍ରଣାମ କରନ୍ତୁ। ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ହେବ। କର୍କଟ ରାଶି, ଆଜି ଆପଣଙ୍କର ଆୟ ବୃଦ୍ଧି, ଋଣମୁକ୍ତି, କର୍ମକ୍ଷେତ୍ରରେ ଲୋକଙ୍କ ସମ୍ପର୍କ ବୃଦ୍ଧି ହେବ। ବ୍ୟବସାୟରେ ଲାଭର ପରିମାଣ ମଧ୍ୟ ଅଧିକ ହେବ ଓ ବକେୟା ଅର୍ଥ କିଛି ଆଦାୟ ହୋଇପାରିବ। ପାରିବାରିକ କ୍ଷେତ୍ରରେ ସ୍ନେହ ସଦ୍ଭାବ ଆଜି ଦେଖାଯିବ। ସନ୍ତାନ ସନ୍ତତିଙ୍କ ମାନେ ମନକୁ ରକ୍ଷା କରି ଆପଣ ଆଜି ଶାନ୍ତି ପାଇବେ। ଶତ୍ରୁମାନେ ଆଜି ମଥାନତ କରିବେ। ଆପଣମାନଙ୍କ ପୁରାତନ ରୋଗ ମଧ୍ୟ ଉପଶମ ହେବ ଏବଂ ବନ୍ଧୁ ସମାଗମ ଅଛି, ଯୋଗ ଅଛି। ସହକର୍ମୀମାନଙ୍କ ସହ ଶତ୍ରୁତା ଆଜି ମେଣ୍ଟିଯିବ। ପ୍ରତିକାର ସ୍ୱରୂପ ଆପଣ କିଛି ମିଠା ଦହି ଖାଇବାରୁ ବାରନ୍ତୁ। ଦିନଟି ମଙ୍ଗଳମୟ ହେବ। ସିଂହ ରାଶି, ଆପଣଙ୍କର ଆଜି ରାଜନୈତିକ କ୍ଷେତ୍ରରେ ପ୍ରବଳ ଶତ୍ରୁମାନେ ଦୁର୍ବଳ ହେବେ। ଚାକିରିରେ ବିଭିନ୍ନ ଦିଗରୁ ସାହାଯ୍ୟ ସହଯୋଗ ଅବ୍ୟାହତ ରହିବ। କେତେକ କାର୍ଯ୍ୟରେ ମାନେ ବିକ୍ରମଶାଳୀ ହେଲେ ମଧ୍ୟ ନିଜର ମର୍ଯ୍ୟାଦାକୁ ଜଗି ରଖି ଚଳିବେ। ଛାତ୍ରଛାତ୍ରୀମାନେ ଆମୋଦ ପ୍ରମୋଦ ମନୋରଞ୍ଜନ କାର୍ଯ୍ୟରେ ମାତି ଅନ୍ୟମନସ୍କ ରହିପାରନ୍ତି। ବାଦ ବିବାଦ, ମାଲିମକଦ୍ଦମା, ପ୍ରତିଯୋଗିତା ପରୀକ୍ଷା କିମ୍ବା ସାକ୍ଷାତକାରରେ ଆପଣ ଆଜି କୃତକାର୍ଯ୍ୟ ହେବେ। ପ୍ରତିକାର ସ୍ୱରୂପ ଆପଣ ଆଜି କୁଆ ବା ପାରଙ୍କୁ କିଛି ଚାଉଳ ଖାଇବାକୁ ଦିଅନ୍ତୁ। ଦିନଟି ଆପଣଙ୍କର ମଙ୍ଗଳମୟ ହେବ। କନ୍ୟା ରାଶି, ଆପଣଙ୍କର ଆଜି ରାଜନୈତିକ କ୍ଷେତ୍ରରେ ସଫଳତା ପାଇ ପ୍ରଶଂସିତ ହେବେ। ପାରିବାରିକ ସ୍ନେହ ସହାନୁଭୂତି ପ୍ରାପ୍ତି ହେବ। ଛାତ୍ରଛାତ୍ରୀମାନେ ପରୀକ୍ଷା, ପ୍ରତିଯୋଗିତା ବା ସାକ୍ଷାତକାରରେ ବିଜୟ ହେବେ। ପ୍ରତ୍ୟେକ କ୍ଷେତ୍ରରେ ବିନୟପୂର୍ଣ୍ଣ କଥା କହି ପରିସ୍ଥିତିକୁ ହାଲକା କରିବାରେ ଆଜି ଆପଣ ସମର୍ଥ ହେବେ। ବନ୍ଧୁ ମିତ୍ରମାନଙ୍କ ସହଯୋଗ ପ୍ରାପ୍ତି ହେବ। ବାଦ ବିବାଦ ଠାରୁ ଆପଣଙ୍କୁ ଆଜି ଦୂରରେ ରହିବା ଉଚିତ। ଯାନବାହନ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଦେଖାଦେଇପାରେ। ପ୍ରତିକାର ସ୍ୱରୂପ ଆପଣ କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଆପଣଙ୍କର ଦିନ ଆଜି ମଙ୍ଗଳମୟ ହେବ। ତୁଳା ରାଶି, ଆପଣମାନଙ୍କର ଆଜି ଶତ୍ରୁ ପରାଜିତ ହେବେ। ନିର୍ମାଣମୂଳକ କାର୍ଯ୍ୟରେ ବା ଯୋଜନାରେ ଆଗେଇ ପାରିବେ। ବ୍ୟବସାୟିକ କ୍ଷେତ୍ରରେ କମ୍ ପରିଶ୍ରମରେ ଆଶାଜନକ ଫଳ ପ୍ରାପ୍ତି ହେବ। ବହୁ ଗୁରୁତ୍ୱପୂର୍ଣ୍ଣ ସମସ୍ୟାର ସମାଧାନ ଆଜି ହୋଇପାରିବ। ରାଜନୈତିକ କ୍ଷେତ୍ରରେ ସଫଳତା ପାଇ ପ୍ରଶଂସିତ ହେବେ। ପରିବାରର କେତେକ ସମସ୍ୟାକୁ ନେଇ ମାନସିକ ପୀଡ଼ା ଅନୁଭବ କରିବାର ସମ୍ଭାବନା ଅଛି। ରାସ୍ତାଘାଟରେ ଅତ୍ୟନ୍ତ ସତର୍କତାର ସହ ଯାତାୟାତ କରିବାକୁ ହେବ, ନଚେତ୍ ଅସୁବିଧାରେ ପଡ଼ିପାରନ୍ତି। ଆଜି ଆପଣ ପ୍ରତିକାର ସ୍ୱରୂପ ଗୋମାତାକୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଆପଣଙ୍କର କାର୍ଯ୍ୟ ସଫଳ ହେବ। ବିଛା ରାଶି, ଆପଣ ଆଜି ସଚ୍ଚୋଟ ନ୍ୟାୟ ବ୍ୟକ୍ତି ବିଶ୍ୱାସ ହିସାବରେ ପ୍ରତ୍ୟେକ କଥାକୁ ଟିକେ ଟିକେ ପରୀକ୍ଷା ପରେ ହିସାବକୁ ନେବେ। ଆଧ୍ୟାତ୍ମିକ ତଥା ବ୍ୟବସାୟିକ ରୁଚି ଆପଣଙ୍କର ଆଜି ପୂର୍ତ୍ତି ହେବ। ପଦସ୍ଥ ବ୍ୟକ୍ତିଙ୍କ ସହ କିଛିଟା ମନୋମାଳିନ୍ୟ ଥିବ ଯାହା ତାହା ମେଣ୍ଟି ଯାଇପାରେ। ବ୍ୟବସାୟରେ ଭାଗିଦାରୀ ମାନଙ୍କ ସହିତ ଆପଣଙ୍କର ମତାନ୍ତର ବା ମନାନ୍ତର ଥିଲେ ମଧ୍ୟ ତାହା ପରୋକ୍ଷରେ ସମାଧାନ ହେବ। ପରିବାରରେ ଓ କୁଟୁମ୍ବରେ ଗୁରୁ କାର୍ଯ୍ୟର ଦାୟିତ୍ୱ ନେଇ ଧାଁ ଦୌଡ଼ କରିବା ଫଳରେ କଷ୍ଟ ସ୍ୱୀକାର କରିବାକୁ ପଡ଼ିପାରେ।
ପ୍ରତିକାର ସ୍ୱରୂପ ଆପଣ ଆଜି ଅସହାୟ ଲୋକଙ୍କୁ କିଛି ସାହାଯ୍ୟ କରନ୍ତୁ, ଆପଣଙ୍କର ଦିନଟି ମଙ୍ଗଳମୟ ହେବ। ଧନୁରାଶି, ଆପଣଙ୍କର ଆଜି କର୍ମକ୍ଷେତ୍ରରେ ଅଶାନ୍ତିର ଝଡ଼ ଶାନ୍ତ ହେବା ଫଳରେ ପଦୋନ୍ନତି ଓ ସୁଖ ସମ୍ପତ୍ତି ଲାଭ ହେବ। ପାରିବାରିକ କ୍ଷେତ୍ରରେ ସାଧାରଣ ଚଳଣି ଅତୁଟ ରହିବ। ନୂଆ ବେପାରୀଙ୍କ ସହ ସମ୍ପର୍କ ବୃଦ୍ଧି ଯୋଗୁଁ ନୂତନ ବ୍ୟବସାୟର ମଧ୍ୟ ଯୋଜନା କରିପାରିବେ। ଦାମ୍ପତ୍ୟ କଳହକୁ ନିଜର ବୁଦ୍ଧି ବିବେକ ଖଟାଇ ସମାଧାନ କରିବାରେ ସକ୍ଷମ ହେବେ। ନୂତନ କର୍ମପ୍ରାପ୍ତିର ସୁଯୋଗ ମିଳିବ। ପ୍ରେମିକ ପ୍ରେମିକାମାନେ ନିକଟସ୍ଥ ସ୍ଥାନ ମାନଙ୍କରେ ଭ୍ରମଣ କରି ଆନନ୍ଦ ଅନୁଭବ କରିବେ। ଆପଣଙ୍କର ଆଜି ପ୍ରତିକାର ସ୍ୱରୂପ ମାଦକ ଦ୍ରବ୍ୟ ଠାରୁ ଦୂରେଇ ରହନ୍ତୁ। ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ମକର ରାଶି, ଆପଣଙ୍କର ଆଜି ଅଧିକାରୀମାନଙ୍କ ଠାରୁ ସହଯୋଗ ପ୍ରାପ୍ତି ହେବ। ପରିବାରରେ କିଛି ଅପ୍ରୀତିକର ପରିସ୍ଥିତି ଦେଖାଦେଲେ ମଧ୍ୟ ତାହା କୌଶଳକ୍ରମେ ସମାଧାନ କରିବାରେ ଆପଣ ସଫଳ ହେବେ। ଭୁଲ ବୁଝାମଣା ସୃଷ୍ଟି ନହେଲା ଭଳି କୌଣସି କାମ କଲେ ଆପଣଙ୍କ ପାଇଁ ମଙ୍ଗଳ ହେବ। ସ୍ୱଜନ ଓ ମିତ୍ରଙ୍କ ଠାରୁ ଆପଣ ପୂର୍ଣ୍ଣ ସହଯୋଗ ପ୍ରାପ୍ତି ପାଇବେ। ଆଉ ଛାତ୍ରଛାତ୍ରୀମାନେ ସାଙ୍ଗ ମେଳ ହୋଇ ମୌଜ ମଜଲିସ କରିବେ ବା ସେଥିରେ ବ୍ୟସ୍ତ ରହିବେ। ବ୍ୟବସାୟ ବୃଦ୍ଧି ଯୋଜନାରେ ହାତ ଦେବେ ଓ ପିଲାମାନଙ୍କ କାର୍ଯ୍ୟରେ ଖୁସି ହେବେ। ପ୍ରତିକାର ସ୍ୱରୂପ ଆପଣ ଆଜି ଅଶ୍ୱତ୍ଥ ବୃକ୍ଷ ମୂଳରେ ଗୁଡ଼ ଥୋଇ ପ୍ରଣାମ କରନ୍ତୁ। ଆପଣଙ୍କର ଦିନଟି ଆଜି ମଙ୍ଗଳମୟ ହେବ। କୁମ୍ଭ ରାଶି, ଆପଣଙ୍କର ରାଜନୀତିରେ କୃତକାର୍ଯ୍ୟ ହୋଇ ଆପଣଙ୍କର ଉଚ୍ଚ ଆଶା ଆଜି ସଫଳ ହେବ। ପରୀକ୍ଷା ପ୍ରତିଯୋଗିତାରେ ସଫଳ ହେବେ। କର୍ମକ୍ଷେତ୍ରରେ ମାନ ମନାନ୍ତର ଦୂର ହେବା ଫଳରେ ପ୍ରଶଂସିତ ହେବେ। ଗଠନମୂଳକ ଚିନ୍ତାଧାରାକୁ ଉଜ୍ଜୀବିତ କରି ଯୋଜନାବଦ୍ଧ ରୀତି ଗ୍ରହଣ କରିପାରିବେ। ସ୍ୱଳ୍ପ ଲାଭ ଦ୍ୱାରା ଆର୍ଥିକ ଉନ୍ନତି ହେବ। ବ୍ୟବସାୟରେ ଆଶାତୀତ ଲାଭ ପାଇବେ। ପାରିବାରିକ ଜୀବନରେ ଆପଣଙ୍କୁ ଆଜି ଶାନ୍ତି ମିଳିବ। ଯାତ୍ରା କଲେ ସତର୍କତା ଅବଲମ୍ବନ କରିବା ଉଚିତ। ଆଜି ଆପଣ ପ୍ରତିକାର ସ୍ୱରୂପ କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଆପଣଙ୍କର ନିଶ୍ଚୟ ଦିନଟି ଆଜି ମଙ୍ଗଳମୟ ହେବ। ମୀନ ରାଶି, ଆପଣଙ୍କର ଆଜି ସ୍ୱାସ୍ଥ୍ୟରେ ଉନ୍ନତି ହେବାରୁ ମନ ଆଜି ଭଲ ରହିବ। ସାମାଜିକ ପ୍ରତିଷ୍ଠା ମାନ ସମ୍ମାନ ବୃଦ୍ଧି ହେବ। ବିଦେଶ ଯାତ୍ରାରେ ଲାଭବାନ ହେବେ। ବ୍ୟବସାୟ ବୃଦ୍ଧି ପାଇବ ଓ ଲାଭାଂଶ ଉପରେ ସୁପ୍ରଭାବ ପଡ଼ିବ। ପରୀକ୍ଷାରେ ଆପଣ ଆଜି ଉତ୍ତୀର୍ଣ୍ଣ ହେବେ। ଉଚ୍ଚଶିକ୍ଷାର ସୁଯୋଗ ପ୍ରାପ୍ତି ହେବ। ଆର୍ଥିକ କ୍ଷେତ୍ରରେ ଉନ୍ନତି ହେବ। ପାରିବାରିକ ଜୀବନ ଅତ୍ୟନ୍ତ ସୁଖମୟ ହେବ। ଦାମ୍ପତ୍ୟ ସୁଖ ବୃଦ୍ଧି ହେବ। ଋଣ ଭାରରୁ ମୁକ୍ତି ପାଇବେ। ନୂତନ କର୍ମପ୍ରାପ୍ତି ହୋଇପାରେ। ପ୍ରତିକାର ସ୍ୱରୂପ ମା ବାପାମାନଙ୍କୁ ବା ଗୁରୁଜନମାନଙ୍କୁ ଆଜି ପ୍ରଣାମ କରନ୍ତୁ। ଦିନଟି ମଙ୍ଗଳମୟ ହେବ। ଏ ଥିଲା ଆଜିର ରାଶିଫଳ। ଆପଣମାନଙ୍କର ଦିନଟି ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।